ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ମୁଁ ଏବେ ଡ୍ୟୁଟିରୁ ଆସିଲି। ତ ଡ୍ୟୁଟିରେ ଆସିକି ପୁରା ଫ୍ରେଶ୍ ହେଇକିରି, ଗାଧେଇକିରି ଏବେ ମୁଁ ଖାଇବା ପାଇଁ ବସିଛି। ଆଉ ଚାଲ ଯିବା, ଦେଖିବା ଆଜି କ'ଣ ବନା ହେଇଛି। ଚାଲ ଦେଖନ୍ତୁ, ଆଜି ବନିଛି ଆମର ସମ୍ବର, କିଛି ଭାତ ଏଇଠି ଦେଖ ରେଡ଼ି ହେଇଯାଇଛି। ଆଉ ଭାଇ ବି କିଛି ଖାଇକି ଯାଇଛି, ଆଉ କିଛି ରଖିଛି, ଆମେ ଦୁଇ ଜଣ ଖାଇବୁ। ଦେଖନ୍ତୁ, ଆମର ଶିମ ଆଳୁ ଭଜାଟି ହେଇଛି, ଆମେ ଦୁଇ ଜଣ ଏବେ ଖାଇବୁ। ଆଉ ଏପଟେ ଦେଖ, କଟାକଟି ସବୁ ପଡ଼ିଛି, ମୁଁ ତାକୁ ଏବେ କ୍ଲିନ୍ କରିବି। ଚାଲନ୍ତୁ, ଫଟାକିରି କ୍ଲିନ୍ କରିଦେବା। ତ ଦେଖନ୍ତୁ, ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍। ତ ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, ସମ୍ବରକୁ ଆଳୁ ଭଜା ଖାଉ ସହିତ। ଆଉ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଭଲ ହେଇଛି ସମ୍ବରଟା, ଟେଷ୍ଟ। ସମ୍ବରଟା ଯେଉଁଦିନ ବନା ହେଉଛି ସେଦିନ ଟେଷ୍ଟ ହିଁ ଟେଷ୍ଟ। ମିଛ କହିବିନି କେବେ ମୁଁ, ଯେଉଁଟା ଠିକ୍ ସେଇଟା ମୁଁ ଠିକ୍ କହିବି। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ତ ସାଙ୍ଗମାନେ, ଏବେ ମୁଁ ଟିକେ ଅସୁବିଧା ଚାଲିଛି କ'ଣ କି, ମର୍ଣ୍ଣିଂ ଡ୍ୟୁଟିଟା ପଡ଼ିଯାଇଛି। ତ ସେଥିପାଇଁ ମର୍ଣ୍ଣିଂ ଡ୍ୟୁଟିରୁ ଆସିଲା ବେଳକୁ ଯାଉଛି କେତେଟା, 9ଟାରେ ଯାଉଛି, ତ ଆଉଛି ମୁଁ 7:30ରେ। ତ ଏବେ ଅସୁବିଧା କ'ଣ ହେଉଛି କି, ଭାଇ ହେରିକା ତାଙ୍କର ଡ୍ୟୁଟି ଟାଇମ୍ 8ଟା, ତ 8ଟାରେ ସେ ଏଣ୍ଟ୍ରି କରିବେ। ସେ 7:30 ବେଳକୁ ଖାଇ ପିଇ ଯାଉଛନ୍ତି। ସେଠି ରୁମ୍ରେ ଅଛନ୍ତି ନା, ତ ସେ ରୁମ୍ରେ ରୋଷେଇ ଫୋଷେଇ କରିଦେଉଛନ୍ତି। ତ ମୁଁ କିଛି ରେସିପି ଭିଡ଼ିଓ ପକାଇ ପାରୁନି। ନାଇଟ୍ ଡ୍ୟୁଟି ଯେତେବେଳେ ହେବ, ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଆଣିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, କାହିଁକିନା 12 ଘଣ୍ଟା ଡ୍ୟୁଟି କରିକିରି ଆସି ଯେତେବେଳେ ମୁଁ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି, ତ ଟିକେ କଷ୍ଟ ହେଉଛି। କ'ଣ କରିବି, 12 ଘଣ୍ଟା ଡ୍ୟୁଟି କରୁଛି, ତା ଭିତରେ ବି ମୁଁ 12 ଘଣ୍ଟା ଡ୍ୟୁଟି କରୁଛି ଯେ, ହେଲେ କେତେବେଳେ ମୁଁ 12 ଘଣ୍ଟା ଡ୍ୟୁଟି କରେନି, କାହିଁକିନା 9 ଘଣ୍ଟା, 10 ଘଣ୍ଟା, ମାନେ 10 ଘଣ୍ଟା ମୁଁ କରେ, ଅଧିକ କରେନି। ପଳେଇ ଆସେ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଆଉ ତଥାପି ଆସିଲେ ବି କିଛି ଲାଭ ହେଉନି, କାହିଁକିନା ଭାଇ ସବୁ ରୋଷେଇବାସ କରିଦେଇକିରି ଯାଉଛନ୍ତି ଭାରି। ଆଇଲା ବେଳକୁ ଆମେ ଖାଲି ଖାଇକି ଟିକେ ରେଷ୍ଟ କରୁଛୁ, ନହେଲେ ନାହିଁ ରେସିପି ଭିଡ଼ିଓ କିଛି ପକାଇ ପାରୁନୁ। ତ ଯେତେବେଳେ ମୋର ନାଇଟ୍ ଡ୍ୟୁଟି ପଡ଼ିବ, ତ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।